ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣଙ୍କର ହ୍ୱାଟ୍ସଅପ୍ ମେଟା ଏଆଇରେ ପୁଅ ସାଙ୍ଗଟାକୁ କେମିତି ଝିଅ ସାଙ୍ଗରେ ପରିଣତ କରିବେ। ଇଏ ଦେଖିପାରୁଥିବେ, ମୋର ପୁଅ ସାଙ୍ଗ ସହିତ ଫଟୋ ଅଛି, ଆମ ଘର ପାଖରେ ଉଠେଇଥିଲି। ଇଏ ଫଟୋଟାକୁ ମୁଁ କିଛି ହ୍ୱାଟ୍ସଆପ୍ରେ ଗୋଟେ ପ୍ରମ୍ପ୍ଟ ଲେଖି ମେଟା ଏଆଇକୁ ଦେଲି। ସିଏ କ'ଣ କିଛି ସମୟ ପରେ ସେ ସମୟ ନେଲା, ନେଲା ପରେ ସେ ଦେଖିପାରୁଥିବେ, ମୋର ଏଇ ଝିଅ ସାଙ୍ଗଟାକୁ ବନେଇକି ଦେଇଦେଲା। ଏଇଭଳିଆ ଆପଣ କେମିତି ଏଡ଼ିଟିଂ କରିବେ? ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପଦିଆରି ଏଡ଼ିଟିଂ ଚ୍ୟାନେଲ୍। ଆପଣ ଗୋଟେ କାମ କରିବା ହେବ କ'ଣ ନା, ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିତେ ହେବ। ମୁଁ ଯାହା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି, ଆପଣ ସେଇଭଳିଆ ଯଦି କରିବେ, ଆପଣ ଝିଅ ସାଙ୍ଗକୁ ପୁଅ ସାଙ୍ଗ କରିପାରିବେ ଆଉ ପୁଅ ସାଙ୍ଗକୁ ଝିଅ ସାଙ୍ଗ କରିପାରିବେ। ଆଉ କେମିତି କରିବେ, କ'ଣ କରିବେ, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମ ହ୍ୱାଟ୍ସଅପ୍ ଅନ୍ କରିବା। ହ୍ୱାଟ୍ସଅପ୍ ଅନ୍ କଲା ପରେ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ତୀର ସାହାଯ୍ୟରେ ଆପଣ ଦେଖିପାରୁଥିବେ ମେଟା ଏଆଇ। ଯଦି ଆପଣଙ୍କର ଏଇଟା ମେଟା ଏଆଇ ଆପଣଙ୍କୁ ଶୋ ନ କରୁଛି, ଆପଣ କ'ଣ କରିବେ ନା, ଏଠି ବ୍ୟାକ୍ ପଳେଇବେ। ପଳେଇଗଲା ପରେ ଯାଇକି ଅନ୍ କରିବେ କ'ଣ ନା ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରରେ ସର୍ଚ୍ଚ ଏଠି କ'ଣ କରିବେ ନା ହ୍ୱାଟ୍ସଅପ୍। ଠିକ୍ ଅଛି, ଏଠି ସର୍ଚ୍ଚ କ'ଣ କରିବେ ନା ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ଲେଖିକି ସର୍ଚ୍ଚ କରିଦେବେ। ଯଦି ଆପଣଙ୍କର ଏଠି ଅପଡ଼େଟ୍ ଦେଖାଉଥିବ, ତାହେଲେ ଏଇଟା କ'ଣ କରିବେ ନା ଆପଣ ଅପଡ଼େଟ୍ କରିଦେବେ। ମୋର ଏଟାକୁ ଓପନ୍ ଦେଖାଉଛି, ତେଣୁକରି ମୁଁ ଏଟାକୁ ମୋର ଅପଡ଼େଟ୍ ହେଇକି ଅଛି ବୋଲି ମୋର ଓପନ୍ ଦେଖାଉଛି। ଯଦି ଆପଣଙ୍କର ଏଠି ଅପଡ଼େଟ୍ ଦେଖାଉଥିବ, ତାହେଲେ ଏଟାକୁ ଅପଡ଼େଟ୍ କରିଦେବେ। ଆଉ ଚାଲନ୍ତୁ, ଆମେ ଏଠି ଓପନ୍ କରିବା। ଓପନ୍ କଲା ପରେ ଦେଖିପାରୁଥିବେ, ଡାହାଣ ସାଇଡ଼୍ କର୍ଣ୍ଣରରେ ମେଟା ଏଆଇ, ତାକୁ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ପଳେଇ ଆସିଲା ପରେ ଦେଖିପାରୁଥିବେ, ଡାହାଣ ସାଇଡ଼୍ କର୍ଣ୍ଣରରେ କ୍ୟାମେରା ଅପସନ୍ ଅଛି। କ୍ୟାମେରା ଅପସନ୍ ପରେ ଆପଣ ଟଚ୍ କରିବେ। କ୍ୟାମେରା ଅପସନ୍ ପରେ ଟଚ୍ କରିଦେଇ ସାରିଲା ପରେ ଆପଣ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଆପଣ ଏଠି ଗୋଟେ ଗ୍ୟାଲେରୀରୁ ଗୋଟେ ଫଟୋ ନେଇ ଚାଲନ୍ତୁ, ଏଠି ଗୋଟେ ଫଟୋ ନେଇକି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମୋ ସାଙ୍ଗ ଫଟୋଟା ମୁଁ ନେଇଗଲି। ଏଠି କ'ଣ କରିବି ନା ମୁଁ ସେଠି କ'ଣ ତାକୁ ଗୋଟେ ଟେକ୍ସଟ ଲେଖିକି ଦେବି। ଚାଲନ୍ତୁ, ମୁଁ ଏଠି ଟେକ୍ସଟ ଲେଖିକି ଦେଉଛି, "Change the left side boy into girlfriend quit." ଏତିକି ମୁଁ ଲେଖିଦେଲି। ଲେଖିଦେଲା ପରେ ଏ ତୀର ମାଧ୍ୟମରେ ଦେଖିପାରୁଛୁ, ଯେଉଁ ତୀର ଚିହ୍ନ ଅପସନ୍ଟା ଅଛି, ଏହାକୁ ଆପଣ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇଗଲା ପରେ ମୋ ଲେଫ୍ଟ ସାଇଡ଼୍ରେ ଯେଉଁ ମୋ ସାଙ୍ଗଟା ଠିଆ ହେଇଛି, ତାକୁ ସେ ଝିଅ ସାଙ୍ଗ କରିକି ଦେଇଦେବ। ଇଏ ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ, ମୋ ନେଟ୍ ଟିକେ ସ୍ଲୋ ଅଛି। ଦେଖିପାରୁଥିବେ, ମୋର ଡାହାଣ ସାଇଡ଼୍ରେ, ଇଏ ଦେଖିପାରୁଥିବେ, ମୋ ଡାହାଣ ସାଇଡ଼୍ରେ ଆମ ସାଙ୍ଗଟା ଠିଆ ହେଇଥିଲା, ତାକୁ କେମିତି ଝିଅ ସାଙ୍ଗ କରିକି ଦେଇଦେଲା। ଏଇଭଳି ଭାବରେ ଆପଣ କ'ଣ କରିବେ, ତା ଡ୍ରେସ୍ ବି ଚେଞ୍ଜ କରିପାରିବେ। ମୁଁ ଏଠି ଲେଖିବି dress colour change yellow। ଠିକ୍ ଅଛି, ୟେଲୋ ଲେଖିକି ମୁଁ ଏଠି ତାକୁ କ'ଣ କରିବି ନା ଏଠି ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ସେ ମୋର ଝିଅ ସାଙ୍ଗଟା ଡ୍ରେସ୍ଟାକୁ ୟେଲୋ କରିକି ଦେଇଦେବ। ଦେଖନ୍ତୁ, ଦେଖିପାରୁଥିବେ, ବର୍ତ୍ତମାନ କ'ଣ ଥିଲା, ତା ଡ୍ରେସ୍ ରେଡ଼୍ ଥିଲା, ବର୍ତ୍ତମାନ ଦେଖିପାରୁଥିବେ ତାକୁ ୟେଲୋ କରିକି ଦେଇଦେଲା। ଠିକ୍ ଅଛି, ମୁଁ ବର୍ତ୍ତମାନ ଚାହିଁବି ୟାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ। ୟା ପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, କେମିତି ମତଲବ ଡ୍ରେସ୍ କଲର୍ ଚେଞ୍ଜ କରିବା, ଯେମିତି କେମିତି ତାର ସୁଜ୍ ଲଗାଇବେ, କେମିତି ତାର ବ୍ଲେଜର୍ ଲଗାଇବେ। ତେଣୁକରି ମୁଁ ଲେଖିଦେଉଛି। ଚାଲନ୍ତୁ, ଏଠି ମୁଁ ଆପଣଙ୍କୁ ଲେଖିକି ଦେଉଛି କ'ଣ କି "Change the background", change the background ଲେଖିକି ମୁଁ ଏଠି ମତଲବ ତୀର ଉପରେ ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ସେ କିଛି ସମୟ ଟାଇମ୍ ନେବ। ମୋର ପଛର ବ୍ୟାକଗ୍ରାଉଣ୍ଡଟାକୁ ସେ କ'ଣ କରିବେ ନା ଚେଞ୍ଜ କରିକି ଦେଇଦେବ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡଟାକୁ। ବର୍ତ୍ତମାନ ଏଠି ମୋର କ'ଣ ଥିଲା ନା ଆମ ଘର ଦିବାର ଥିଲା। ଏ ଦେଖିପାରୁଥିବା ଇଏ ଥିଲା, ସେ ତାର ଚେଞ୍ଜ କରିକି କ'ଣ ଦେଇଦେଲା ନା ଅଲଗା ପ୍ରକାର ଗୋଟେ ଚେଞ୍ଜ କରି ସେ ବ୍ୟାକଗ୍ରାଉଣ୍ଡଟା ଦେଇଦେଲା। ଏଇଭଳି ଭାବରେ ଆପଣ କ'ଣ କରିବେ ନା ମେଟା ଏଆଇ ଦ୍ୱାରା ଆପଣ କ'ଣ କରିବେ ନା ନିଜ ପୁଅ ସାଙ୍ଗକୁ ଝିଅ ସାଙ୍ଗରେ ପରିଣତ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ କରି ଆଇଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।